ସତେ ଯେପରି ଭବିଷ୍ୟତରେ ଲେଖାଯାଇଥିବା ସେଇ ଭବିଷ୍ୟ ମାଳିକା ଆଜି ସତ ହେଇଯାଉଛି। ସମୟ ଆଗକୁ ଆହୁରି କେତେ ଯେ ବିପଦ ଆସିବ, ତାହା ତ କେହି ଜାଣିନାହାନ୍ତି। ସେଥିଲାଗି ଆମକୁ ସଚେତନ ହେବା ନିହାତି ଆବଶ୍ୟକ। ଆପଣମାନେ ଦେଖୁଛନ୍ତି ଭବିଷ୍ୟ ମାଳିକା।
ବାବୁରେ, ମହାପୁରୁଷମାନେ ଭବିଷ୍ୟତ ଡାକରା ଦିଅନ୍ତି ଧନରେ। ସତ୍ୟମ ଶିବମ ସୁନ୍ଦରମ। ପୂର୍ବ ଅଧ୍ୟାୟରେ କହୁଥିଲି ଯେ 50ରୁ 300 ଫେଡ଼ି ଶିଖ। 50 ଅ ଠାରୁ କ୍ଷ ପର୍ଯ୍ୟନ୍ତ 50ଟି ଅକ୍ଷର, ଅ ଆ ହର୍ଷେଇ ଦୀର୍ଘଇ ଠାରୁ ହ କ୍ଷ, 50ଟି ଅକ୍ଷର, 50 ବର୍ଣ୍ଣ। ଏ ବର୍ଣ୍ଣ ମଧ୍ୟରେ ତିନୋଟି ସ ଅଛି, ତାଲେବେ ସମୁଦିନେ ସ ଦନ୍ତ ସ। ସତ୍ୟ, ଶାନ୍ତି, ସୁନ୍ଦର ଆଚରଣ କରରେ। ଯଦି ସତ୍ୟ, ଶାନ୍ତି, ସୁନ୍ଦର ଆଚରଣ ନ କରିବ, କ'ଣ ହବ ନା ତୁମ ଭିତରେ କଳି ରୂପକ ଦୈତ୍ୟ ପ୍ରବେଶ କରିବ। କଲେ ବୁଦ୍ଧି ହଜିଯିବ। ବୁଦ୍ଧି ହଜିଗଲେ ତମେ ବାଧ୍ୟ ହବ କୁକର୍ମ କରିବା, ମଦ ଖାଇବ। ବାବୁରେ, ମନ୍ଦ ବୁଦ୍ଧି ଆଚରଣ ହବ, ଦରିଦ୍ର ହେଇଯିବ, ପିତା ପୁତ୍ରର କଳହ ଲାଗିବ, ଘରେ ଅଶାନ୍ତି ବଢ଼ିବ। ତେଣୁ ଇଏ ହେଉଛି ଭବିଷ୍ୟ ମାଳିକାର ଡାକରା। ତେଣୁ ମହାପୁରୁଷମାନେ କହନ୍ତି ଯେ ପିତା ପୁତ୍ରର ଯେ କଳହ ଲାଗିବ, ମାତା ପୁତ୍ରରେ ପୀରତି। ଭାଇ ଭଉଣୀ ବିବାହ ହୋଇବ, କହଇ ଦାସ ଅଚ୍ୟୁତି। ବାବୁରେ, ଏ କଳି ଯୁଗରେ ମାତା ପୁତ୍ରରେ ରତି ଅନୁଭବ। ବାବୁରେ, ଯେ ମାତୃତୁଲ୍ୟ ଖୁଡ଼େଇ, ଦେଠେଇ, ମାଇଁ, କାକି, ଇରେ ଏମାନଙ୍କ ସହିତ ଦାହିକ ସମ୍ପର୍କ ରଖିବେ ପୁତ୍ର ସମ। ପୁରୁଷ ଯୁବକମାନେ ବୁଝିପାରିବେ ନାହିଁ, ମନ୍ଦ ବୁଦ୍ଧି ଆଚରଣ କରିବେ। ବାବୁରେ, ଇଏ ମନ୍ଦ ବୁଦ୍ଧି ଯେତେବେଳେ ପ୍ରବେଶ ହେବ, ଅନ୍ୟାୟ ବଢ଼ି ଚାଲିବ। ଭାଇ ଭଉଣୀର ବିବାହ ହେବ ଗୋଟିଏ ଗର୍ଭରୁ, ଗୋଟିଏ ଫୁଲ ନାଡ଼ିରୁ। ବାବୁରେ, ଗୋଟିଏ ବୃତ୍ତରୁ ଦୁଇଟି ଫୁଲ, ଗୋଟିଏ ପୁଅଟିଏ, ଗୋଟିଏ ଝିଅଟିଏ। ଅନୁଭବ କରୁଥିବ, ତୁମରି ପାର୍ଶ୍ୱମାନଙ୍କରେ ଦେଖୁଥିବ ବା ଶୁଣୁଥିବ କଳିଯୁଗର ରୀତି କୋଉ ଭଳିଆ। ଭାଇ ଭଉଣୀ ବିବାହ, ପୁଣି ସମ୍ବୋଧନ କରିଗଲେ ମୋର ଭାଇ ବୋଲି, ଭଉଣୀ ବୋଲି, ସରିଗଲାରେ। କିନ୍ତୁ ସମ୍ବୋଧନ କରି ବାବୁରେ ବିବାହ ସାଂସାରିକ ସମ୍ବନ୍ଧ ରହିବ କେମିତି? ଆଜିକାଲି ଦେଖୁଥିବ, ଝିଅଟିଏ ପୁଅଟିଏ, ଯୁବକ ଆଉ ଯୁବତୀ ଭଲ ପାଇ ବସିବେ। ଯୁବତୀଟିଏ ତାକୁ ଡାକିବ ଭାଇ, କିନ୍ତୁ ସିଏ ପୁରୁଷଟିଏ, ଯୁବକଟିଏ ଡାକିବ ସେ ମୋର ଭଉଣୀଟିଏ। ସମ୍ବୋଧନ କରିବେ ଭାଇ ଭଉଣୀ, କିନ୍ତୁ ଗୁପ୍ତ ଭାବରେ। ସେ ବିବାହ କରିବେ ସମୟକୁ ତାଙ୍କୁ ଯଦି ପଚରାଯାଏ, ବାବୁରେ, ସେ ବା ତୋର ଭଉଣୀ ହବ ବୋଲି ଭଉଣୀ ବୋଲି ସମ୍ବୋଧନ କରୁଥିଲୁ, ସେ ତୋର ଭାଇ ହବ ଭାଇ ବୋଲି ସମ୍ବୋଧନ କରୁଥିଲୁ, ବାବୁରେ, ତୁ ପରା ସେଦିନ ପୂର୍ଣ୍ଣିମା ଦିନ ତା ହାତରେ ରାକ୍ଷୀ ବାନ୍ଧି ଦେଇଥିଲୁ ଭାଇ ବୋଲି। ବାବୁ, ଏସବୁ କଳି ଯୁଗରେ ଦେଖିବ, ପୁଣି ଅନ୍ୟାୟରେ ସେ କଥା ପରିବର୍ତ୍ତନ ହେଇଯିବ। ଏ ହେଉଛି ମନ୍ଦ ବୁଦ୍ଧି। ସେଥିପାଇଁ ମହାପୁରୁଷମାନେ ଲେଖିଛନ୍ତି, ଆରେ ପିତା ପୁତ୍ରରେ ଯେ କଳହ।
ମନ୍ଦ ବୁଦ୍ଧିର କର୍ମଫଳ। ଏସବୁ ହେଲେ କ'ଣ ହବ ନା ଅନେକ ବ୍ୟାଧି ଘଟିବ। ସମ୍ବୋଧନରେ ଯଦି ପରିବର୍ତ୍ତନ ହୁଏ, କାଳଗ୍ରାସ କରିବ। ମୁଁ ଜଣକୁ ବାପା ବୋଲି ଡାକୁଛି, ଯଦି ତା ପ୍ରତି ବେଇମାନ ହେଇଗଲି, ତେଣୁ ସମ୍ବୋଧନ ପ୍ରଣାଳୀ ସୁଚାରୁ ରୂପେ ପାଳନ କରିବାକୁ ପଡ଼ିବ। ନଇଲେ ବାବୁରେ, ଏ ଦୁନିଆ ପ୍ରଳୟ ହେଇଯିବ, ସତ୍ୟ ରହିବ ନାହିଁ। ତେଣୁ ଏଠି କୁହାଯାଉଛି, ଭାଇ ଭଉଣୀ ଯେଉଁ ସମ୍ପର୍କ, ମା ପୁଅ ଯେଉଁ ସମ୍ପର୍କ, କଳି ରୀତିରେ ବୁଦ୍ଧି ବିବେକ ଜ୍ଞାନ ହଜିଗଲେ କେହି କାହାରକୁ କ୍ଷମା ଦେବେ ନାହିଁ। ତେଣୁ ବାବୁରେ, ଆଜି ସମୟ ହେଇଯାଇଛି, କଥାଟିଏ ମନେ ରଖ ବାବୁରେ, ତୁମେ ତ୍ରିକାଳରେ ବେତୁନି ସେବନ କର। ତ୍ରିକାଳରେ ବେତୁନି ସେବନ କରେ ବାବୁରେ, ଶରୀରକୁ କାଳଗ୍ରାସ କରିବ ନାହିଁ, କୌଣସି ବ୍ୟାଧି ଘଟିବ ନାହିଁ। ଆଗକୁ ତ ଅନେକ କଥା ଅଛି ଭବିଷ୍ୟ ମାଳିକାରେ, ମୁଁ କହିବି ମୋ ମାଆମାନଙ୍କୁ, ବାପାମାନଙ୍କୁ, ଅନନ୍ତ କୋଟି ଶ୍ରବଣକାରୀମାନଙ୍କୁ କହିବି ବେତୁନି ସେବନ କ'ଣ। ବାବୁରେ, ସକାଳୁ ଉଠିବ, ଟିକେ ତୁଳସୀ ଖାଇଦବ। ଖାଇବା ସମୟରେ ଗୋଟିଏ ଯୋଡ଼ିଏ ନିମପତ୍ର ନିମପତ୍ର ଖାଦ୍ୟ ସାଙ୍ଗରେ ଖାଇଲେ ବ୍ୟାଧିଗ୍ରାସ କରିବନି। ବାବୁରେ, 4ଟା ବେଳ ସନ୍ଧ୍ୟା ପୂର୍ବରୁ ଟିକେ ବେଲପତ୍ର ଖାଇବ। ବେରେ ବେଲ, ତୁରେ ତୁଳସୀ, ନିମ, ବେ ତୁ ନି। ତେଣୁ ସମସ୍ତେ ଆଜୀବନ ଜୀବନ ଥିବା ପର୍ଯ୍ୟନ୍ତ ବେତୁନି ସେବନ କର, କାଳଗ୍ରାସ କରିବ ନାହିଁ।
ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ସୁନ୍ଦର ମତାମତଟିଏ କମେଣ୍ଟ ବକ୍ସରେ ଦେବାକୁ ଅନୁରୋଧ। ଆମ ଚ୍ୟାନେଲ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ପୁଣି ଦେଖାହବ ଆଉ ଏକ ନୂତନ ଭିଡିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।